ଇଏ ତ ସରପ୍ରାଇଜ ବୋଲି ପୁରା ଓଡ଼ିଶା ପାଇଁ ଗୋଟେ ସରପ୍ରାଇଜ ହେଇପାରେ ନିରଞ୍ଜନ ବିଶିଙ୍କୁ ନେଇକି, କିନ୍ତୁ ବଲାଙ୍ଗିର ପାଇଁ ଗତ 3 ଦିନ ଧରି ଆକୁ ନେଇକି ଆଲୋଚନା ହେଉଥିଲା। ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶିତ ହେଲା ଯେ ନିରଞ୍ଜନ ବିଶି ବିଜେଡ଼ିରେ ସାମିଲ ହେଲେ, କାରଣ ସେ ବିଦ୍ୟୁତ ବିଭାଗରେ ଚାକିରି କରୁଥିଲେ, ଚାକିରି ଛାଡ଼ିକି ଯାଇକି ସେ ବିଜେଡ଼ିରେ ସାମିଲ ହେଲେ। ଏ ଖବର ଆସିଲା ପରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିଲା ଏବଂ ସେ ରାଜ୍ୟସଭା ଯିବେ ବୋଲି ମଧ୍ୟ ଆଦିବାସୀ ସଂଘର କିଛି ନେତା ଏ ନେଇକି ଚର୍ଚ୍ଚା ଆରମ୍ଭ କରିଥିଲେ। କିଛି ସମୟ ଆଗରୁ ତାଙ୍କ ନିରଞ୍ଜନ ବିଶିଙ୍କ ବିଜେଡ଼ିରେ ସାମିଲ ହେବାକୁ ନେଇକି କିଛି ଆଦିବାସୀ ନେତା ଏନେଇକି ବିରୋଧ କରିଛନ୍ତି, ତାଙ୍କ ବିରୋଧରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତ ଆପଣ ବିଭିନ୍ନ ସମୟରେ ଯେତେବେଳେ ଆଲୋଚନା କରୁଛନ୍ତି ନିରଞ୍ଜନ ବିଶିକୁ କାହିଁକି ବିଜେଡ଼ି ନେଲା, ନିରଞ୍ଜନ ବିଶିଙ୍କୁ ଏଇଥିପାଇଁ ବିଜେଡ଼ି ନେଲା ଯେ ଦୀର୍ଘ 2007-8 ମସିହାରୁ ଯେତେବେଳେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଗଠନ ହେଇଥିଲା ବଲାଙ୍ଗୀରରେ, ସେହି ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ତ କହିବି ଗତ 3-4 ଦିନ ଆଗ ପର୍ଯ୍ୟନ୍ତ ନିରଞ୍ଜନ ବିଶି ବିଜେଡି ବିରୋଧରେ ଦୁର୍ବାର ଆନ୍ଦୋଳନ କରୁଥିଲେ। ପଞ୍ଚାୟତ ନିର୍ବାଚନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 4-5 ଘଣ୍ଟା ଧରିକି ଘେରିକି ରଖିଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ ନିରଞ୍ଜନ ବିଶି। ସେ ଆନ୍ଦୋଳନର କାରଣ ଥିଲା ଯେ ବିଜେଡି ସରକାର ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରିଛି, ସେଇଥିପାଇଁ ସେ ଆନ୍ଦୋଳନ କରିଥିଲେ। ଏବଂ ଖାଲି ସେତିକି ନୁହେଁ, ଯେଉଁ ଆଦିବାସୀ ବିଜେଡି ପାଇଁ ପ୍ରାର୍ଥୀ ହେଇଥିଲା ତାକୁ ସେମାନେ ଜାତିରୁ ବାସନ୍ଦ କରିଥିଲେ। ଏଭଳି କିଛି ଘଟଣା ବି ଘଟିଥିଲା, ଯେଉଁ ଆଦିବାସୀମାନେ ବିଜେଡି ଦଳ ତରଫରୁ ପ୍ରାର୍ଥୀ ହେଇଥିଲେ ଏବଂ ତାଙ୍କ ଘରେ ପରିବାର ବର୍ଗଙ୍କ ମୃତ ହୋଇଥିଲା, 2-3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଶବ ଉଠି ନଥିଲା। ଏ ଧରଣର ଦୁର୍ବାର ଆନ୍ଦୋଳନ କରିଥିଲେ ଏବଂ ନକଲି ଆଦିବାସୀ ଚିହ୍ନଟ ପ୍ରକ୍ରିୟାରେ ମଧ୍ୟ ସବୁବେଳେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜୁଥିଲେ ନିରଞ୍ଜନ ବିଶି। ମାତ୍ର କିଛି ଦିନ ଆଗରୁ ପର୍ଯ୍ୟନ୍ତ ଆପଣଙ୍କର ମନେ ଥିବ, ଯେତେବେଳେ ଗୋଟେ ଆଦିବାସୀ ଜେଇକୁ, କନିଷ୍ଠ ଯନ୍ତ୍ରୀଙ୍କୁ ପାଟନାଗଡ଼ ବିଧାୟକ ସରୋଜ ମେହେର ଉଠ ବସ୍ କରିଥିଲେ, ସରୋଜ ମେହେରଙ୍କ ବିରୋଧରେ ନେତୃତ୍ୱ ନେଇଥିଲେ ନିରଞ୍ଜନ ବିଶି। ତ 2007-8 ମସିହାରୁ ଆଜି ପର୍ଯ୍ୟନ୍ତ 2-3 ଦିନ ଆଗ ପର୍ଯ୍ୟନ୍ତ ନିରଞ୍ଜନ ବିଶି ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ବାର ଆନ୍ଦୋଳନ କରିଥିଲେ। ଏପରିକି ତାଙ୍କ ପ୍ରତିକ୍ରିୟା ଆଜି ମଧ୍ୟ ଆମ ପାଖରେ ମହଜୁଦ ରହିଛି। ସେ ଚେତାବନୀ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ଆଗକୁ ରାଜ୍ୟ ସରକାରଙ୍କ ବିରୋଧରେ ଉଲଗୁଲାନ ହେବ, ମହା ଆନ୍ଦୋଳନ ହେବ, ମହାବିପ୍ଳବ ହେବ। ଯାହା ଜଣାପଡ଼ୁଛି, ଯେହେତୁ ସେ ଆଦିବାସୀମାନଙ୍କୁ ଏକାଠି କରିକି ଆଦିବାସୀ ମେଳି କରିକି ରାଜ୍ୟ ସରକାରଙ୍କ ବିରୋଧରେ ସବୁବେଳେ ଆନ୍ଦୋଳନ କରୁଥିଲେ, ତେଣୁ ଆଦିବାସୀଙ୍କ ପାଟି ଚୁପ୍ କରିଦେବା ପାଇଁ, ଇଏ ମୁଁ କହୁନାହିଁ, ଆଦିବାସୀ ନେତା କଳାହାଣ୍ଡି ବଲାଙ୍ଗୀରରୁ ପ୍ରତିକ୍ରିୟା ଆସି ସାରିଲାଣି ଯେ ଇଏ ରାଜ୍ୟ ସରକାରଙ୍କ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ଯେ ଆଦିବାସୀଙ୍କ ବିରୋଧରେ ଆଦିବାସୀମାନଙ୍କର ମୁହଁ ଚୁପ୍ କରିବା ପାଇଁ, ଯେ ନକଲି ଆଦିବାସୀ ଚିହ୍ନଟ ପ୍ରକ୍ରିୟାରେ ଯେଉଁ ଦୁର୍ବାର ଆଦିବାସୀ ଆନ୍ଦୋଳନ ଚାଲିଛି ତାର ସବୁବେଳେ ନେତୃତ୍ୱ ନେଉଥିଲେ ନିରଞ୍ଜନ ବିଶି। ଅନ୍ୟ ନେତାମାନେ ଅଛନ୍ତି, କିନ୍ତୁ ଆଗ ଧାଡ଼ିର ନେତା ହେଉଛନ୍ତି ନିରଞ୍ଜନ ବିଶି। ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡିକୁ ବାସନ୍ଦ କରିବା ପାଇଁ ଏପରିକି ନିରଞ୍ଜନ ବିଶି ଚେତାବନୀ ଦେଇଥିଲେ, ଗାଁ ଗାଁରେ ସେମାନେ ପଶିବାକୁ ଦେବେ ନାହିଁ ବିଜେଡି ନେତାମାନଙ୍କୁ, କିଛି ମନ୍ତ୍ରୀଙ୍କୁ ଘେରାଉ କରିଥିଲେ, ଏପରିକି କିଛି ଲୋକଙ୍କୁ ବାରଣ କରିକି ଜାତିରୁ ବାସନ୍ଦ କରିଥିଲେ। କିନ୍ତୁ ଆଜି ନିରଞ୍ଜନ ବିଶି ବିଜେଡିର ସଦସ୍ୟ ଆଉ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ଏଥିରୁ ଆପଣ ବୁଝିପାରୁଥିବେ ଯେ ନିରଞ୍ଜନ ବିଶିକୁ ଦଳକୁ ନେବା ପାଇଁ କୋଉ ପାରାମିଟର ଦେଖାଗଲା, କୋଉ ପାରାମିଟରରେ ତାଙ୍କୁ ରଖିକି ତାଙ୍କୁ ବିଜେଡିର ସଦସ୍ୟତା ଦିଆଗଲା ଏବଂ ଜ୍ୟାକ୍ ଇନ୍ ଏ ବକ୍ସ ଭଳିଆ ତାଙ୍କୁ ତତ୍କ୍ଷଣାତ୍ ରାଜ୍ୟସଭା ପ୍ରାର୍ଥୀ କରାଗଲା।